ତ ଫ୍ରେଣ୍ଡସ୍ ମାନେ, ଆଜି ପୁରା ପଖାଳ, ଓଡ଼ିଆମାନଙ୍କର ଜାଣିଛନ୍ତି ତ ପଖାଳ ହେଉଛି ବେଷ୍ଟ ଖାଇବା। ଦେଖନ୍ତୁ, ଆଜି ପଖାଳ ସାଙ୍ଗରେ ଆଜି ପୁରା ଜମିଯିବ ଆଜି। ବହୁତ ସାରା ଆଇଟମ୍ ହେଇଛି ଆଜି। କେଉଁ ଆଇଟମ୍ ସବୁ ରଖିଛୁ? ଚିପ୍ସ, ଶାଗ ଭଜା, ପାମ୍ପଡ଼, ଛତୁ ଭଜା ଇଏ ନାଇଁ? ବହୁତ ପ୍ରକାର ଆଇଟମ୍ ଆଜି ଅଛି।
ତ ଫ୍ରେଣ୍ଡସ୍, ଫ୍ୟାମିଲି ସାଙ୍ଗରେ ମିଶିକି ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଠି ନଥାଏ। ତ ବାହାରେ ତ ରହିଲେ ଏକା ଖାଇବାକୁ ପଡ଼େ। ତ ଯେତେବେଳେ ବି ଆପଣ ଘରେ ରହୁଛନ୍ତି, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ମିଶିକି ଖାଆନ୍ତୁ, ଦେଖିବେ ବହୁତ ମଜା ଲାଗିବ ଆଉ ବହୁତ ଶାନ୍ତି ବି ଲାଗିବ। ଘରେ ଶାଗ ପଖାଳର ଯେଉଁ ମଜା, ସେଇଟା ବାହାରେ ନଥାଏ। ଆଜି ପୁରା ମଜା ହିଁ ଆସିଗଲା। ବହୁତ ସାରା ଆଜି ଆଇଟମ୍ ହେଇଥିଲା ପଖାଳ ଭାତ ସାଙ୍ଗରେ। ଖାଲି ଗୋଟେ ମିସିଂ ଥିଲା, ମାଛ ଭଜା ଆଉ। ତ ଫ୍ରେଣ୍ଡସ୍, ଖାଇସାରିବା ପରେ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ବହୁତ ଖରା ବି ହେଇଛି ଛାତରେ। ଦେଖନ୍ତୁ, ବହୁତ ସାରା ଗେଣ୍ଡୁ ଗଛ ଲାଗିଛି ଛାତ ଉପରେ। ବାପା ଏଗୁଡ଼ା ସବୁ ଲଗେଇଛନ୍ତି ଆଣିକି। ଦେଖନ୍ତୁ। ଗଛ ଗୁଡ଼ା ଟିକେ ଶୁଖିଯାଇଛି, ଚାଲନ୍ତୁ ଗଛ ଗୁଡ଼ା ଟିକେ ପାଣି ଦେଇଦେବା। ବହୁତ ଜୋରେ ଖରା ହେଉଛି ନା। ତ ଫ୍ରେଣ୍ଡସ୍, ବାଇକ୍ଟା ବହୁତ ଦିନ ହେଲାଣି ରହିଯାଇଛି, ତା'ର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନି, ସର୍ଭିସିଂ ବି ହେଇନି। ଆକୁ ଆଜି ଇଟାମାଟି ନେଇକି ଯିବା ସର୍ଭିସିଂ ପାଇଁ। ଏପଟେ ଏଟା ବୋର ମୋବାଇଲଟା ବି ଖରାପ ହେଇଯାଇଛି, ଚାର୍ଜ ହେଉନି। I think charging ପୋର୍ଟଟା ଖରାପ ହେଇଯାଇଛି। ଆକୁ ଆଜି ସର୍ଭିସ୍ ସେଣ୍ଟର ନେଇକି ଯିବାକୁ ପଡ଼ିବ।